Hi everyone, welcome and welcome back to my mini vlog. This is my first mini vlog. Actually ମୁଁ କେବେ ସମୁଦ୍ର କୂଳରେ ଯାଇକି କେବେ ମାଛ କିଣିନଥିଲି। ମାନେ ମୁଁ ଗୋଟେ ସି ଫୁଡ଼୍ ଲଭର୍, କିନ୍ତୁ ମୁଁ କେବେ ସମୁଦ୍ର କୂଳକୁ ଯାଇକି କେବେ ମାଛ ହଉ କି କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ, ମୁଁ କେବେ ବି କିଣିନଥିଲି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ କହିଲି ମୋ ଭାଇକୁ, ସୋନୁକୁ ମୁଁ କହିଲି, ସୋନୁ, ତୁ ମୋତେ ଆଜି ନେଇକି ଚାଲେ, ମୁଁ ଦେଖିବି କେମିତି ସେଠି ସବୁ ମାଛ ବିକ୍ରି ହୁଏ। ଏଇଠି ଆପଣମାନେ ଦେଖନ୍ତୁ, ସେ ସବୁ ମାଛକୁ କେମିତି ବାଛିକି, ଆକ୍ଚୁଆଲି ସେ ସବୁ ନା ଏତେ ଓଜନ କରିକି ଏମିତି ନାହିଁ, ଏମିତି ଏତିକି ମାଛ ଏତିକି ଟଙ୍କାରେ ନେଇଯାଆନ୍ତୁ, ଏମିତି ଦିଅନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ସବୁ। ଆକ୍ଚୁଆଲି ଏଇସବୁ ଜିନିଷ ଆପଣ କେବଳ ଗାଁ ଗହଳିରେ ଦେଖିବାକୁ ପାଇବେ। ଆଉ ଗାଁ ଗହଳିର ଢାଞ୍ଚା ପୁରା ଅଲଗା ଆଉ ବହୁତ ଭଲ ଲାଗେ ସେ ଜାଗାର ଭାଇବ୍ସଟା। ତ ଏଇଠି ଆମେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ସେ ଅଲଗା ଅଲଗା କରି ରଖିଥିଲେ। ଆମେ ସବୁ ମାଛରୁ ଟିକେ ଟିକେ, ସବୁ ମାଛରୁ କିଛି, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ନେଇକି ଆସିଲୁ। ଆଣ୍ଡ ଗୋଟେ ବଢ଼ିଆ ରୋଷେଇ ହେବ ଆମର ଆଜି।